ମିହିର କୁମାର ରାଉତ, 1 ନମ୍ବର ୱାର୍ଡ଼ କର୍ପୋରେଟର। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆଜି ବହୁତ ବର୍ଷ ପରେ, ବହୁତ ପ୍ରତୀକ୍ଷିତ ବର୍ଷ, ଶିଖରଚଣ୍ଡୀ ପାହାଡ଼କୁ, ଐତିହ୍ୟ ପାହାଡ଼କୁ ଆଜି ପର୍ଯ୍ୟଟନ ମାନ୍ୟତା ଦେଇଛନ୍ତି ଏବଂ 25 କୋଟିର ଅନୁଦାନ ଦେଇଛନ୍ତି। ତେଣୁ ଆମ ଅଞ୍ଚଳବାସୀ ଏବଂ ଆମର ଭୁବନେଶ୍ୱରବାସୀଙ୍କୁ ସମସ୍ତଙ୍କ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ମାନ୍ୟବର 5T ସଚିବ ପି କେ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ସଂଗଠନ ସମ୍ପାଦକ ପ୍ରଣବ ଦାସ ବବି ଭାଇଙ୍କୁ ଏବଂ ପ୍ରିୟ ବିଧାୟକ, ଆମର ଉତ୍ତର ବିଧାୟକ, ଯାହାଙ୍କର ସହଯୋଗରେ ଆଜି ଏଇ ଯେଉଁ ପାହାଡ଼ର ଆଜି ଡେଭଲପମେଣ୍ଟ ହେବାକୁ ଯାଉଛି, ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ମେୟର ମ୍ୟାଡ଼ାମ ଧନ୍ୟବାଦ ଅର୍ପଣ କରିବି। ତେଣୁ ଆଜି ଆପଣମାନେ ଦେଖୁଥିବେ, ତେଣୁ ଆପଣ ସ୍ୱତଃପ୍ରବୃତ୍ତ ଭାବରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଆଜି ଯେଉଁମାନେ କାଲିଠୁ ଡିକ୍ଲେୟାର ହେଲାଣି ଯେ ଶିଖରଚଣ୍ଡୀ ପାହାଡ଼ ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସମସ୍ତ ଭକ୍ତ ଯେଉଁମାନେ ମାଆଙ୍କୁ ଭଲ ପାଆନ୍ତି ଏବଂ ଯେଉଁମାନେ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ଦୀର୍ଘାୟୁ କାମନା କରିବା ପାଇଁ କି ଶିଖରଚଣ୍ଡୀ ପାଦଦେଶରେ ଆଜି 1000 ଦୀପ ଆଜି ପ୍ରଜ୍ୱଳନ କରାଯାଇଥିଲା ଏବଂ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା ହେଇକି ସହିତ ତାଙ୍କୁ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ଆମେ ପ୍ରାର୍ଥନା କରିଥିଲୁ। ଏବଂ ଏଠି ପ୍ରିୟ ବିଧାୟକ ଆସିଥିଲେ, ମେୟର ମ୍ୟାଡ଼ାମ୍ ଆସିଥିଲେ ଏବଂ ଆମର ଡେପୁଟି ମେୟର ମ୍ୟାଡ଼ାମ୍, ସମସ୍ତ କର୍ପୋରେଟରମାନେ ଆସିଥିଲେ ଏବଂ ଅଞ୍ଚଳବାସୀ, ଏ ମାଆଙ୍କ ପାଦଦେଶ ଯେତେ ସବୁ କମିଟି ଅଛି, ସମସ୍ତ କମିଟି କର୍ମକର୍ତ୍ତା ଆସିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ କାମ କରି ମୋ ରହୁଛି। ଧନ୍ୟବାଦ।